ଆରେ ଜଡ଼ା ବଢିଆ ଲାଗିଲା।
ହଁ।
ଗୋଟେ କାମ କରେ, ଏ ଜଡ଼ା ନେଇକି ପାଟ ଭୁକ୍ତାଲ ଦେଇଦେ।
ହଁ।
ପାଟ ଭୁକ୍ତାଲ ଦେଲେ ଧୂପ ଜଳେଇବ।
ହଁ।
ହେ ଋଷିପୁତ୍ରୀ, ମଣିମାଙ୍କର ଆଦେଶ ହେଲା।
ହଁ।
ଆରେ ବାବା, ମେରୁ କରିବ ସାଇଜ ଉପରେ କରିବ, ତାକୁ ଦିଅ ମାନେ। ହେ ଋଷିପୁତ୍ରୀ, ଦଣ୍ଡ ପାଇଲ?
ହଁ। ନାଇଁ।
ହଁ। ହେ ଋଷିପୁତ୍ରୀ, ଦଣ୍ଡ ପାଇଲ?
ହଁ। ହଁ।
ମଣିମାଙ୍କ ଆଦେଶ ହେଲା, ସମସ୍ତେ ଉଠିକି। ଆରେ ବାବା, କଣ ବୋଲେ, ମହାପ୍ରଭୁ ଦେବସ୍ନାନକୁ ଯିବେ, ଟିକେ ହଳଦୀ ବଟା ହବ, ଭଲ ମୁଲିଆ ଡାକିବୁ, ହଳଦୀ ବଟା ହବ।
ହଁ। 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 ହଁ।
ସମସ୍ତେ ନଡ଼ିଆ ଗଛ ଚାଳି ଡାକିବ, ଯୋଉମାନେ ଦେବସ୍ନାନ ନଡ଼ିଆ ବାଟିବେ, ସେମାନେ ନଡ଼ିଆ ଗଛ ଚାଳି।
ହଁ।
ହଳଦୀ ବତୁରେଇଲେ କିରେ?
ହଁ।
ହଁ, ବୁଢା ପକ, ବୁଢା ପକ ଜଲ୍ଦି। ଆଉ ହଳଦୀ ଆଇବନି ଏବେ, ବୁଢା ପକ ଜଲ୍ଦି। ହଁ,
ହେଇଗଲା।
ଆରେ ଏଟା କଣ ରେ?
ହଁ। ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ନା ବାକ୍ସିଡେଣ୍ଟ? ଆରେ ଭାଇ, ସେକାନି ଗୋଟେ ଗୁଡା କାଟିଦେ, ସେକାନି ଗୋଟେ ଗୁଡା କାଟିଦେ।
ହଁ। ହଁ।
ହଁ, ଆରେ ବା, ସେ ହଳଦୀ ବଟା ହେଇଗଲା ରେ?
ହଁ।
ହେଇଗଲା ନା?
ହଁ, ହେଇଗଲା।
ଗୋଟେ କାମ କର, ହଳଦିଆ ସବୁ ଗୋଟେ ନେଇଯିବ, ଆମର ପାଟ ଭୁକ୍ତ ଦେଇଦବ, ହେଲା ଜଲ୍ଦି।
ହଁ।
ହେ ଋଷିପୁତ୍ରେ, ହେ ଋଷିପୁତ୍ରେ, ଆରେ ଭାଇ, ପଟକା ଏଟା ଏଟା ଆରେ ଏଟା ଆବ।
ହଁ। ହଁ।
ଗୋଟେ କାମ କରିବୁ, ଦେଢ଼ ଦିନ ତ ଖାଇକି ଶୋଇବାର, 4ଟା ହେଲେ ଉଠିକି ଆଇବାର, ଭଲ ଉପରେ ବୟାର, ରାତିକି ପରବାଣ୍ଡ ହେଲେ ଆଇବାର, ଝୁଣା ହେଲେ ଖେଳାର ନାହିଁ, ବୁଝିଲୁ କି?
ହଁ।
ଗୋଟେ କାମ କରୁ।
ବଢିଆ ପିଲାଟା।
ଗୀତ ଗାଇ ଗାଇ ତଣ୍ଟି ବହିଗଲାଣି ଆମର ଗୁରୁର।
ଆରେ ଭାଇ, ଆମେ ଗାଇଛୁ କି ନ ଗାଇଛୁ, ଲୋକ ଜନ୍ମ ଲୋକ ଜାଣିଛନ୍ତି, ବୁଝିଲି? ହଁ, ହେଲେ ଗୋଟେ କାମ କରୁ, କଣ କରିବି ଜାଣିଛୁ ନା?
ହଁ। ହଁ।
ଭଲ ମିସ୍ତ୍ରୀ ଡାକିବୁ, ମନ୍ଦିର ଟେକା ହବ, ହେଲା ଜଲ୍ଦି।
ହଁ। ହଁ। କାରେ ଚାଲୁ କାକେ।
ଡାକିଲୁ ହଳିଆ?
ହଁ, ଡାକିଲି।
ହଳିଆ ଡାକିଲୁ?
ହଁ।
କାହିଁକି?
ଭାଇ।
ହେ, ତମେ ମନ୍ଦିର ଡେଉଛ?
ଲୁଚାପଡ଼ା।
ହଁ।
ତାଙ୍କ ନାଁ ହଉଛି ଲୁଚାପଡ଼ା ଏଣ୍ଡା।
ଆରେ ତମେ ଜଲ୍ଦି ଗୋଟେ କାମ କର, ଆଜି ଆଉ ଟାଇମ୍ ନାହିଁ। ହଁ। ଏ ସେ ବାଲି ସେଇଠି ପକଉଛ, ଏତେ ଜୋର ସେ କାଟୁଛ ରେ ଉପରେ ଛିଟକା ପଡୁଛି।
କାବୁଲି ବୁଟ।
ଆରେ ବାବ, ମନ୍ଦିର କାମ ହେଲା କିରେ? ଏଠି କୋଉଠି କୋଉ ମୂର୍ତ୍ତି ଅଛି ତମେ କହିପାରିବ?
ହଁ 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 ଭାଇ, ଏଣ୍ଡା ଭାଇ କହିବ।
କିଏ କହିବ? କୋଉ ରେ?
ହଁ।
ହେଲା, କଣ ହେଲା? କଣ ହେଲା ପାଟି? ଆରେ ଏଇଠି କୋଉ ମୂର୍ତ୍ତି?
ସାଗରେ ସବୁ ଗଲା ଆମର ଭାଇ, ଆଉ ସିଂହ ଟିକେ ଛାଡ଼ି ଦେଇଛି।
ଏ ଝିଅ ବସେଇନି ରେ?
ଦେଖିଛ, ସିଂହ ବସେଇଛି।
ଆରେ ଭାଇ, ଏ ପେଟ ଭଳିଆ।
ହଁ।
ଆରେ ବା, ତୁ କାମ କଲୁ ଯେ କୋଉଠି କୋଉ ମୂର୍ତ୍ତି ବସିଛି?
ହଁ। ହଇ କଣ?
ଏখানে
ଝିଅରେ
ଏখানে।
ଭଲରେ ଭଲରେ ଭାଇ।
ହଁ।
ଆରେ ଭାଇ, ଆଙ୍କେ କି ମହାପ୍ରଭୁ?
ନାକଡ଼ା ନାଇଁ, ପାଟିରେ ହେଲେ ବୁଲ।
ଭାଇ ମିସ୍ତ୍ରୀ, ଗୋଟେ କାମ କରିବା।
ହଁ। କଣ କରିବା?
ଏଇଠି କି ମହାପ୍ରଭୁ ଅଛନ୍ତି?
ହଁ।
ଆଙ୍କେ କିଏ?
ଆଙ୍କେ ହଁ।
ଆଙ୍କେ କି ମହାପ୍ରଭୁ?
ଆଙ୍କେ ମାଇକିନା ମହାପ୍ରଭୁ।
ମାଇକିନା ମହାପ୍ରଭୁ।
ହଁ।
ତାଙ୍କ ନାଁ କଣ ନାଁଟା?
ଅଛି। ବାଳ ଖାଇ।
ବାଳ ଖାଇ।
ହଁ।
ବାଳ ଖାଇ ନା ମେଳ ଖାଇ?
ଡାଳ ଖାଇ, ଡାଳ ଖାଇ।
ଆସ। ଆଙ୍କେ କିଏ?
ଆଙ୍କେ ଏ କାଲ ମାଟି କରୁଛ ନାଇଁ।
ଆଙ୍କେ କିଏ?
ଆଙ୍କେ ଝିଅ ପିଲା ମହାପ୍ରଭୁ।
ଓ, ତାଙ୍କେ ମା ପିଲା ମହାପ୍ରଭୁ, ଆଙ୍କେ ଝିଅ ପିଲା ମହାପ୍ରଭୁ।
ହଁ।
ତାଙ୍କ ନାଁ କଣ?
ଆଙ୍କେ ନା ଆଣ୍ଠେଇ ଶୁଣି।
ଆଣ୍ଠେଇ ଶୁଣି।
ହଁ।
ଓ, ଘରେ ଶୁଣି ଇଏ।
ହଁ।
ଆଙ୍କେ କିଏ? ଆଙ୍କେ
ଆଙ୍କେ ମାଇକିନା ମହାପ୍ରଭୁ ଆଙ୍କେ।
ତାଙ୍କ ନାଁ?
ହଁ।
ତାଙ୍କ ନାଁ?
ଆଙ୍କେ ଆଙ୍କେ ନା ଟେଙ୍ଗେଇ ଶୁଣି।
ହଁ। ଟେଙ୍ଗେଇ ଶୁଣି ବୋଲେ ଗଙ୍ଗେଇ ଶୁଣି।
ହଁ। ହଁ।
ହଉ, ଭଲ ହେଇଛି। ଭାଇ,
ହଁ।
ସିଂହ ବସିଥିଲା ଯେ ଗୋଟେ ସିଂହ ଟେକି ରଖିଛୁ, ଗୋଟେ ସିଂହ ପକେଇ ରଖିଛୁ।
ହଁ। ଶିମିଳି ଶୁଖିନି।
ସେମିତି ଶୁଖିନି।
ହଁ, ଦେଖୁନ।
ସାଗରେ ଗୋଟେ ମୋଟା ଶିଆଳି, ଗୋଟେ ପତଳା ଶିଆଳି ବସା ହେଇଛି।
ସେଇଟା ମୁଁ ଦେଖୁଛି ଯେ
ହଁ, ଚଣ୍ଡିଖୋଲର ପାତି ମାଙ୍କଡ଼ ଭଳିଆ ମୁହଁ ହେଇଛି ଦେଖୁନ।
ଚଣ୍ଡୀ ମନ୍ଦିରରୁ,
ଚଣ୍ଡିଖୋଲର ପାତି ମାଙ୍କଡ଼ ଭଳିଆ ମୁହଁ ହେଇଛି।
ଚଣ୍ଡିଖୋଲରୁ।
ହଁ।
ବଢିଆ ହେଇଛି। ଭଲ ସିଂହଟା ଭଲ ଅଛି।
ହଁ, ଆଉ ଦେଖ।
ଭାଇ,
ହଁ, କୁକୁର ମାନେ ଖାଉ।
ହେଲା କି?
ହଁ।
ଗୋଟେ କାମ କର, ମନ୍ଦିର ପ୍ରତିଷ୍ଠା ପଛେ କରିବା, ମନ୍ଦିର ଗାଧି ଏ ଅଛି ମନ୍ଦିର ମୁନିବାଗର ଆଦେଶ।
ହଁ। କରିବା।
ଆରେ ମହାପ୍ରଭୁଙ୍କ ପାଟ ଆଗ ପୋକ ମାରିଦେଇକି, ବୁଝିଲେ କି?
ହଁ। ହଁ।
ପାଟ ବୋଲି ମୁଣିଆ ପଡିବ, ତତ୍ତ୍ୱ ଜୋଖିବ, ବେଳା ଲୋକକୁ ଡାକିବ, ପାଟ ପଡିବ ଜଲ୍ଦି।
ବୁଢ଼ିବା। ହଁ। ବୁଢ଼ିବା।
କିଏ ଲୋକ?
ଆମେ ଅଣ୍ଡ୍ରା ଲୋକ।
ହଁ, ଅଣ୍ଡ୍ରା ଲୋକ ତ ମୁଁ ଦେଖିପାରୁଛି। ନାଇଁ, ଏ ତମ ବର୍ଣ୍ଣରେ କଣ ଏ?
ବନ୍ଧରେ କଳା।
କଳା?
ହଁ।
ଗୋରାକୁ ନାହିଁ କି କଳାକୁ ନାହିଁ?
ହଁ।
ନାଇଁ, ଏ ତମ ମୁଡୁ କଣ ମୁଡୁ? ସାଜ୍ଞା ସାଜ୍ଞା।
ପଚାରୁଛି ତୋ ବୋଉର କଣ? ତୋ ବୋଉର କଣ ରେ?
ସାଜ୍ଞାଟା କଣ? କାଲା କଣ ଆଇଲା ହଲା ଧରି ପଳେଇ।
ସିଏ ପଚାରୁଛି ତୋ ବୋଉର କଣ? ହଁ।
ରେ।
ହଁ।
ତତେ କୋଉଠି ମିଳୁନଥିଲେ ଲୋକ? ସେଟା କାଲା ହଳୁଆ ଧରି ପଳେଇ ଯାଇଛୁ। କଣ?
ହଁ, ମହାଦେବର ପୁଅ ଇଏ।
ଏଇ।
ହଁ।
ଏଇ।
ଇଏ ଲୋଚା ପଡ଼ାରେ କହୁଛି।
ଏଇ। ଏଇ।
ହଁ।
ଗୋଟେ କାମ କର।
କଣ?
ତମେ ଟେରା ଲୋକ କିଏ?
ହଁ।
ହେଁ?
ହଁ।
ବାଟ ବୁଣିଅ।
ବୁଲିବା।
ହେଁ?
ବୁଲିବା।
ଜଲ୍ଦି ବୁଣ ଯାଅ।
ଚାଲ ହେ, ଚାଲ ଚାଲ।
ଓ ରନ୍ନା।
ହଁ।
ତୋ ତୁଣ୍ଡରେ ଗୋଟେ ଘରେ।
ତୋ ଟୁଣ୍ଡରେ ଗାରେ।
ଏତେ ରନ୍ନା।
ହଁ।
ଭଲ ଭଲ ପାତଳା ପାତଳା ଘରେ।
ତୋ ପୁଣି ମୋଟା ମୋଟା ଘରେ କଲେ ଲାଟିନ୍ ନା ବାଥରୁମ ରେ ମୋର ଭାବିଲୁ।
ସେତେବେଳେ ଭଲ ଗୀତ ଗୋଟେ ଗାରେ।
ହଁ। ତୁ ଗାରେ।
ମୁଁ ଗାଇବି।
ହଁ।
ଗାଇବି ନା?
ଗା।
ସାରି ସନ୍ତାବକେ ଭାଗ୍ୟ ମତେ ମୋର ଥିଲା ଲେଖି ଭାରି ଚନ୍ଦ୍ରମୁଖୀ। ଦିନେ ଜନ ପୋକ
ଏ ଏ ଏ, କଣ ଗାଳି କରୁଛୁ କଣ ରେ?
ଇଏ ତ ନା।
ହଁ।
କିସ ବୋଲେ?
କିସ ଧରିଆ?
ଏ ଯେ ଜନ ପୋକ ପୁଣ୍ୟ ରାତ୍ରି ଜନ ପୋକ ପଡୁନି କିରେ?
ହଁ ହଁ ହଁ।
ସେଇଟାରେ ଦିନେ ଜନ ପୋକ ପଡୁଥିଲା ଭାଇ ଲଡ଼କା ଲଡ଼କା ହେଉଥିଲା।
ସେଇଟା ଇରେ।
ଗୀତଟା ଭଲ ଲାଗିଲା କିରେ?
ମୋ ମନ ପାଉନି ରେ।
ଆଉ ଗୋଟେ ଗୀତ ଗାଇକିରେ।
ଆଉ ଗୋଟେ ଗା।
ତୋ ଶାଶୁର ମୋର ମିଶିକିରି ଗୀତଟେ ଗାଇଥିଲୁ।
ହଁ ହଁ ହଁ।
ଗାଇବି ନା?
ଗା।
ଜାନାମୁନିକୁ କାଳିଆ ଗପ ପିଲାରେ, ଜାନାମୁନିକୁ କାଳିଆ ଗପ ପିଲାରେ। ଓରେ ନା, ଲୁଗା ହେଇଗଲା, କାଟିଦେରେ। ହଁ, କର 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 କର। ଏ ଶିବତ୍ରେ ମଣିମାଙ୍କର ଆଦେଶ ରଖିଛି।
ହଁ। ଏ ବୁଝା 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 ବୁଝା।
ରେ ରେ, ଶୁଣ ମା, ଗୋଟେ କାମ କର।
ଏ ଋଷିପତ୍ରେ। ହଁ। ହଁ।
3 ଏକର ଭୂମି ଭାଙ୍ଗିବ ବିଲ।
ହଁ ହଁ।
ବୁଝିଲେ କି? ଧାନ ଆଣି ରଖିଛ ନା ନାଇଁ?
ହଁ। ହଁ।
ଧାନ ଆଣି ଜଲ୍ଦି ରଖ ପାଖରେ।
ଏ ଧାନ ଆଣ।
ସବୁଆଡ଼େ ପାଣି ଖେଳିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି।
ଆଉ ଧାନ ନାହିଁ ଆଉ।
ହାଁ, ଧାନ ଧରି ଚାଉଳ ଆଣି ମଣିମ ଚାଉଳ ଧରି ଆସ।
ଏ ଚାଲ ଯାଏ।
ଆରେ ଭାଇ, ତମେ ଯିବ ନା ନାଇଁ ବା?
ହଁ।
ଚାଲ।
ଯା ଚାଲ ରେ।
ଆରେ ଭାଇ, ଭଲ ଭଲ ଦବ କି ରେ?
ହଁ। ନବନି।
ହଁ।
ଦେବା।
ହେଲେ ଗୋଟେ କାମ କର।
ହଁ।
ମୁଁ ଫଟୋ ଟିକେ କରିଦଉଛି।
ହଁ।
ଦେଖୁଛି ହଳ ଭଲ ବୁଲୁଛି ନା ନାଇଁ।
ଦେଖ।
ହେଲା।
ହଁ।
କହିଲା ରେ କାଳିଙ୍କ ଆଦେଶେ ତ ଆରେ ଭାଙ୍ଗିଲି ତିଆରି ସୁନାର ଘରକୁ ରୂପାର।
ଗୋଟେ କାମ କର, ଗୋଟେ ଧାଣ୍ଡରା ପକେଇବାକୁ ପଡିବ।
କଣ?
ପକେଇବ ନା? କଣ ପକେଇବ ଜାଣିଛ ନା?
କଣ ପକେଇବା?
ଆଜି ମହାପ୍ରଭୁର ମନ୍ତ୍ର ହବ, ଚୁଚା ମାଠିଆ ଦାଣ୍ଡକୁ କାଢିବ ନାହିଁ, ବିଧବା ସ୍ତ୍ରୀ ମାନେ ଦାଣ୍ଡରେ ବସିବ ନାହିଁ, ସକାଳୁ ପିଲାଙ୍କୁ କିଏ କନ୍ଦେବ ନାହିଁ। ଜଲ୍ଦି ପକେଇବ।
ଆଜି ମହାପ୍ରଭୁର ମହନ୍ତର ହବ, ଚୁଚା ମାଠିଆ ଦାଣ୍ଡକୁ କାଢିବନି, ଖାଲି ମାଠିଆ ଦାଣ୍ଡକୁ କାଢିବ। ରାଣ୍ଡ ମାଗିନା ମାନେ ଦାଣ୍ଡ ପିନ୍ଧାରେ ବସିବନି। ଯେତେବେଳେ ଏକଲା ବସିବ ମତେ ଫୋନ କରି ଡକେଇବ।
ହ୍ୟାଲୋ, ତ ଧାଣ୍ଡରା ହେଇଗଲା ଯେ ଆଉ ଟାଇମ ନାହିଁ। ଗୋଟେ କାମ କରିବୁ, ମହାପୁରୁର ଗନ୍ତା ଯିବୁ, ଫୁଲଗୁଡା ଗଡେଇବୁ, ବୁଝିଲେ? ବିହାନ ନା ଧରି
ଧରି ଆଇଲି, ଆଇଲି।
ଆଇଲୁ?
ହଁ।
ଆରେ ଆଇଲୁ ରେ?
ହଁ। ଆଣିଲି।
ଆଉ ତୁ ଚାଳ କାଇଁ ହାତରେ ଦଉ?
ଦୁଇ ଚାଳ ଆଉ ସମୟ ନାହିଁ ଆଜି।
ସମୟ ନାହିଁ।
ମୂର୍ତ୍ତି ଦିଅ।
ଗୋଟେ କାମ କର ରେ, ମୁଣ୍ଡିଆ ମାରିଦେ।
ଏବେ ସମୟ ନାହିଁ ଏ।
ମୁଣ୍ଡିଆ ମାରିଦେ।
ନାଇଁ ନାଇଁ।
ହଁ, ମାରେ ମୁଣ୍ଡିଆ।
ମାରି।
ଓ ହେ ମହାପ୍ରଭୁ, ମହାପ୍ରଭୁ ଭଣକେ ଛଅ ବଣ ହଉ।
ହେ ମହାପ୍ରଭୁ, ମହାପ୍ରଭୁଙ୍କର ଭଣକେ ଛଅ ବଣ ହଉ।
ମାରେ ଡେଙ୍ଗି।
ଦେଇକି ମାରି। ହଁ, କୁହ।
ଆରେ, ଆଉ ଗୋଟେ ହେ ମହାପ୍ରଭୁ, ମହାପ୍ରଭୁ ଭଣକେ ନଅ ବଣ ହଉ।
ଆଉ ହେ ମହାପ୍ରଭୁ, ମହାପ୍ରଭୁଙ୍କର ଭଣକେ ନଅ ବଣ ହଉ।
ହଁ, ଡେଙ୍ଗି ମାରେ।
ଏଥର ଡେଇଁ ମାରିବି।
ନାଇଁ, ନାଇଁ,
ଲୁଙ୍ଗି ମାରିଲେ ଭଲ ଲାଗିବ।
ହଁ ହଁ। ଏଇ,
ହଁ, ଆଉ ଲୁଙ୍ଗି ଦେଖିଲି ସିନା ଲୁଙ୍ଗି ମାରିବି।
ମାରେ ବେଗି।
ମାରିଲି।
ଆଉ ଗୋଟେ ଥର ମାରେ।
ଆଉ କହ ତୋ ମା ଭଉଣୀ ଶଳାନି ଥରେ କହୁଛି
କଣ ରେ?
ଥରେ କହିଲେ ଡେଇଁକିରି ମାରେ, ଥରେ ନୁଇଁକିରି ମାରେ, ଥରେ ଶୋଇ ଆଣ୍ଠୁ ଗଣ୍ଠି ରହିବେ ନା ଫାଟି ହୁଏ।
ଆରେ ଭାଇ, ଶୁଣ ଗୋଟେ କଥା।
ହଁ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନିଟା ମୁଣ୍ଡିଆ ମାରିବ ନା ତୁ ଯେମିତି ହେଲା ଅଠର ପିଲା ହେଇଛି କଣ ହଉଛୁ?
ହଁ। ହଁ। ହଁ, ଏ ତିନିଟା ତମ ଘରେ ଜନ୍ମ ହେଇଥିଲେ। ଭାଇ କଣ କହିବି? ହଁ।
ହେ ମହାପ୍ରଭୁ, ମହାପ୍ରଭୁ ଭଣକେ 13 ବଣ ହଉ।
ହେ ମହାପ୍ରଭୁ, ମହାପ୍ରଭୁଙ୍କର ଭଣକେ 13 ବଣ ହଉ।
13 ନୌତି ହଉ।
13 ନୌତି ହଉ।
13 ଗୌଣୀ ହଉ।
13 ଗୌଣୀ ହଉ।
13 ଅଡ଼ା ହଉ।
13 ଅଡ଼ା ହଉ।
13 ବଡ଼ା ହଉ।
13 ବଡ଼ା ହଉ।
ସୋଲା ହଉ।
ସୋଲା ହଉ।
ପାଇକା ହଉ।
ପାଇକ ହଉ। ଅଧେ ଯାଉ ଅଧେ ଯାଉ ମନ ହେଇଲେ।
ଅଧେ ଯିବ ଅଧେ ହବ।
ଏ କଥା ଗାଳିଆ ଦିଏ।
ଓ ଗୋଡ଼ରେ ଉଡ଼ିଲା ରେ।
ହଁ।
ହଁ ହଁ, ହେଲା, ମାରେ ଶୋଇକିରି ମାରେ। ଆରେ ଗୋଟେ କାମ କରିବ।
ହଁ। କଣ?
ହଳ ବୁଲିବ, ବିଲୁଆ ବୋବେଇବ, ଧ୍ୟାନ ବଣା ହବା।
ହଁ।
ଓକେ। ଆରେ ଗବା ଗଛ ମଞ୍ଜି ହେତୁ ତ ଥାଇ ଉଠିବ ନା ନୀଳ ଫଳିବ ଜ୍ଞାନ। ଆରେ ଆଜି ଖରା ଠାରୁ ତ ଆରେ କାଲିର ଖରା ଜାଣ, ପହର ଦିନ ଖରା ନାନିଲ ଘେନଇ ପରାଣ। କେଉଁ ତ ଧନ ମରି ଆଉଛି ଏ ଖରା ତୋରାଇ।
ଏବେ ତ ଆମ୍ବ ପାଚିନି, ଆଉ ଟାଙ୍କୁଆ ହେଇଗଲ ଝିଅ।
ହଉ ହଉ, ସାକାର କୁଆଡେ ଯାଇଥିବ, ମୁଁ ଆଉଛି ବୁଲେଇ ବୁଲେଇକି ଦେଖି ଦେଖି।
ବୁଲେଇ ବୁଲେଇ।
ଆଜ୍ଞା, ଦେଖି ଦେଖି I ବୁଲିକି।
କହୁଛି ବୁଲେଇ ବୁଲେଇକିରି।
ତମ ଘରକୁ ପଳେଇବି ଆଜି ସାକାର ତା ଗାଣ୍ଡି ବାନ୍ଧ ମୋର।
ଏଇ କୁଆଡ଼େ ଆସିଲ ମାଇ? କୁଆଡ଼େ ଆସିଛ?
ଆମର ତାଙ୍କୁ ଖୋଜିବାକୁ ଆଇছে।
ତମର ଅଣ୍ଡିରା କିଲୋ?
ହଁ।
ଏ ଶଳା କୋଉଠି ସଙ୍ଗୀତ ପିଇକିରି ଦେଖ। ତୋ ପୁଅ ଅଛି ପରା, କହିଲୁ ଡାକିବ।
ମୋ ପୁଅକୁ ଡାକୁଛି ରୁହ।
ଡାକ ଡାକ ଜଲ୍ଦି।
ପୁଅରେ।
ଏ ରାମ।
ଏଡା ରେ, ଏ ପୁଅ, ବାପା କୋଉଠି ଅଛି ଦେଖିଥିଲେ ବାପା?
ବାପା ନାଇଁ, ରମେଶ ଘରକୁ ପଳେଇଛି।
ରମେଶ ଘରକୁ ପଳେଇଛି?
ହଁ।
କଣ କରିବାକୁ?
ପିଅ।
ପିଆକୁ?
ହଁ।
ବଡ ଆଜ୍ଞା ତ ସଦାବେଳେ ଯାଉଛି, ଦେଖେ ଖୋଜେ ଖୋଜେ କୁଆଡେ ଯାଇକି ଡାକେ ବାପା ବୋଲି।
ବାପା ଲୋ, ବାପା, ଘିଅ।
ଏ ବଡ ଆଜ୍ଞା, ବଡ ଆଜ୍ଞା ଯେମିତି ଜନ୍ମ କରିছে ପୁଅ ବଡ ଆଜ୍ଞା ହେଲେ ସେମିତି ଆକା। ଡାକରେ ଭଲ ରେ।
ଡାଡି, ଡାଡି, ଡାଡି ଲୋ, ଘିଅ।
ଡାକରେ ତ ମାଉସୀ କହ ଡାକିବ।
ମାଉସୀ ନାଇଁ।
ନେଲ ନେଲ ନେଲ, ଡାକରେ ଝିଅ।
ଜଇଁ ଜଇଁ ଏ ଜଇଁ କିଅ।
ଆଲୋ ମୋ ଗାଁ ପରା ଘଇତା।
ଗାଁରେ ପରା ଆଉ ଆଡ୍ରେସଟା କେମିତି କରୁଛୁ?
ମୁଁ ରାତିରେ ଦିନରେ ଘଣ୍ଟା ଘଣ୍ଟା ଟିକେ ଚେଞ୍ଜ କରୁଛି। ହଁ, ହେଇଗଲା ତ। ଏ ଦେଖ ଦେଖ।
ଏ ଫରୁଆ ଲତା ଫରୁଆରେ ଫୁଲ ଫୁଟିଏ ନା କମଳ ଛାତିରେ ହାତ ମାରିଦେଲେ ରହିପାରୁନାହିଁ ଗାଡ଼ିଏ।
ତୁ ଘର ନଗଲେ ତ କେବେ ଆଣିଥିଲ?
ତଥାପି ମା ପାଣି ଗଙ୍ଗା ଜଳ ପାଣି ପିଇବି ବୋଲି ଖସିଲି, ତୁ ବେଧୁଆଳ କରି ଜାଣିଲ